ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି। ତ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ତାହେଲେ ପିଲାମାନେ, ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ଗଠିତ ହୋଇପାରିବ ନା ଆମର ଅବତଳ ଦର୍ପଣରେ। ଓକେ, ସେମିତି ଖରେ ଦେଲା, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ତାହେଲେ ଯେତେ ବି ଆମେ ସିଚୁଏସନ୍ ନେବା, ସେଇଠି କ'ଣ ହେବ ନା ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ସେଇଟା କେଉଁ ଦର୍ପଣରେ ହେବ ନା ଉତ୍ତଳ ଦର୍ପଣରେ ଗଠିତ ହେଇଥାଏ। ଠିକ୍ ଅଛି। ନେକ୍ସଟ ଗରେ ଦେଲା, ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଦେଖାଯାଏ। ତାହେଲେ ବସ୍ତୁର ଉଚ୍ଚତା ଆଉ ତାର ପ୍ରତିବିମ୍ବର ଉଚ୍ଚତା ସେମ୍ ହେଲେ ସେଇଟା କେଉଁ ଦର୍ପଣରେ ସୃଷ୍ଟି ହେଇଥିବ ନା ଆମର ସମତଳ ଦର୍ପଣରେ ସୃଷ୍ଟି ହେଇଥିବ। ଦେନ୍ ସେମିତି ଘରେ ଦେଲା, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ତାହେଲେ ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଯେଉଁଟା ଠିକ୍ ଆମେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଥିବା ବାକ୍ୟଟିକୁ ଆମେ ଭୁଲ ଚିହ୍ନ ଦେବା। ତ ଫାଷ୍ଟ କରିଥିଲା, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ତାହେଲେ ପିଲାମାନେ, ଏଇଟା ତ ଭୁଲ ନା? ସମତଳ ଦର୍ପଣ ତ ବାସ୍ତବ ପ୍ରତିବିମ୍ବ ଦେଖାଯାଏ, ବୁଝିହେଲା? ଏଇଟା ହେଉଛି ଭୁଲ ଉକ୍ତି। ତାପରେ ଖରେ ଦେଲା, ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଯାଇଥାଏ। ତାହେଲେ ଏଇଟା ପିଲାମାନେ ଠିକ୍ ଅଛି। ଠିକ୍ ଅଛି। ଦେନ୍ ଗରେ ଦେଲା, ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ମଧ୍ୟ ଗଠିତ ହୁଏ। ଏଇଟା ଆମର ଭୁଲ ଅଛି। ଓକେ, ଏଇଟା ଆମର ଭୁଲ ଅଛି। ତାପରେ ଘରେ ଦେଲା, ଅବତଳ ଦର୍ପଣରେ ଏକ ବାସ୍ତବ, ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୋଇଥାଏ। ତ ଏଇଟା ପିଲାମାନେ ଆମର ଠିକ୍ ଅଛି। ଓକେ, ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖିକି ମିଳେଇବା। ତ କରେ ଦେଲା ଅବତଳ ଦର୍ପଣ। ଠିକ୍ ଅଛି। ତାହେଲେ ଅବତଳ ଦର୍ପଣ କ'ଣ ହେବ ନା ଅବତଳ ଦର୍ପଣ ଆମେ ୟୁଜ୍ କରିଥାନ୍ତି କାହିଁକି? ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ, ତ ଏଥିପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ତାପରେ ଦେଲା ଉତ୍ତଳ ଦର୍ପଣ। ଠିକ୍ ଅଛି। ତ ପ୍ରତିବିମ୍ବଟି କେମିତି ହେଇଥାଏ? ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହିତ ସମାନ ହୋଇଥାଏ। ସେମିତି ସମତଳ ଦର୍ପଣ, ସମତଳ ଦର୍ପଣରେ, ସରି, ଉତ୍ତଳ ଦର୍ପଣଟି କ'ଣ ହେଇଥାଏ? ଆମର ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ, ହେଲା। ଉତ୍ତଳ ଦର୍ପଣରେ କ'ଣ ହୁଏ ନା ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ଠିକ୍ ଅଛି। ସେହିପରି ସମତଳ ଦର୍ପଣରେ କ'ଣ ହୁଏ ନା ପ୍ରତିବିମ୍ବ ସବୁବେଳେ ସିଧା ଏବଂ ବସ୍ତୁର ଉଚ୍ଚତା ସହ ସମାନ ହୋଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟା ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜର ମତ ଦିଅ। ତ ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟା ନାଁ ଲେଖା ହେଇଥାଏ, ତ ସେଇଟା କାହିଁକି ହେଇଥାଏ ନା ଦେଖ, ଗାଡ଼ିରେ ଉତ୍ତଳ ଦର୍ପଣ ଲାଗିଥାଏ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଓଲଟା ଓ ସାନ ହୋଇଥାଏ। ଠିକ୍ ଅଛି। ପଛରୁ ଆମ୍ବୁଲାନ୍ସ ଆସୁଥିବା ଗାଡ଼ିର ଓଲଟା ଲେଖା ଆମ୍ବୁଲାନ୍ସକୁ ଗାଡ଼ି ଚାଳକ ଠିକ୍ ଭାବରେ ପଢ଼ିପାରେ ଏବଂ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦିଏ। ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ଲଗା ହେଇଥାଏ। ଆଉ କ'ଣ ହୁଏ ନା ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ଓଲଟା ଭାବରେ ଲେଖାଯାଇଥିବା ଶବ୍ଦଟି ଠିକ୍ ରୂପରେ ମଧ୍ୟ ପଢ଼ି ହୁଏ। ତ ସେଥିପାଇଁ ଆମର ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟା ନାମ ଲେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ପ୍ରଥମେ ଆମେ ଦେଖିବା ସମତଳ ଦର୍ପଣର ବ୍ୟବହାର। ଠିକ୍ ଅଛି। ସମତଳ ଦର୍ପଣକୁ ମୁହଁ ଦେଖିବା ପାଇଁ ଆଇନା ରୂପେ ଆମେ ବ୍ୟବହାର କରୁଛେ। ସେମିତି ଏହାକୁ ବ୍ୟବହାର କରି ପେରିସ୍କୋପ୍ ଗଠନ ମଧ୍ୟ କରାଯାଇଥାଏ। ତେଣୁ ଉତ୍ତଳ ଦର୍ପଣର ବ୍ୟବହାର ଆମେ ଦେଖିଥିବା ପିଲାମାନେ, ସାଧାରଣତଃ ସ୍କୁଟର ହେଉ, ମୋଟରସାଇକେଲ ଆଦି ଯାନର ହ୍ୟାଣ୍ଡେଲ ନିକଟରେ ଗୋଟେ ଦର୍ପଣ, ଆମର ଗୋଟେ ଦର୍ପଣ ଲାଗିଥାଏ। ତ ସେଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ। ତ ଏହା ସାହାଯ୍ୟରେ ପଛରୁ ଆସୁଥିବା ଯାନବାହନ ଆମେ ଦେଖିଥାନ୍ତି। ଠିକ୍ ଅଛି। ନେକ୍ସଟ ଆଉ କ'ଣ ହେଇପାରିବ ନା ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବା ପାଇଁ ଏହି ଦର୍ପଣ ରାସ୍ତାବତୀରେ ପ୍ରତିଫଳକ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ଠିକ୍ ଅଛି। ନେକ୍ସଟ, ଅବତଳ ଦର୍ପଣର ବ୍ୟବହାର। ତାହେଲେ ଅବତଳ ଦର୍ପଣ ଆମେ କାହିଁକି ବ୍ୟବହାର କରିଥାନ୍ତି ନା ଡାକ୍ତରମାନେ ଚକ୍ଷୁ, କାନ, ନାକ ଓ ଗଳାକୁ ପରୀକ୍ଷା କଲାବେଳେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତର ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ସେମିତି ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା। ଦେଖ, ଅବତଳ ଦର୍ପଣ କ'ଣ ହେଉଛି ନା ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାକୁ ଆମେ ଅବତଳ ଦର୍ପଣ କହିଥାନ୍ତି। ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶିଯାଇଥାଏ। ଠିକ୍ ଅଛି। ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଓକେ, ଦର୍ପଣର ଅତି ନିକଟରେ ବସ୍ତୁକୁ ରଖିଲେ ଏ କ୍ଷେତ୍ରରେ ଦର୍ପଣ ଠାରୁ ଗୋଟିଏ ସଳଖ ଆଭାସୀ ଓ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି। ସେମିତି ଉତ୍ତଳ ଦର୍ପଣ, ଯେଉଁ ଦର୍ପଣର ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ ଓ କେନ୍ଦ୍ରାଞ୍ଚଳ ମୋଟା ହୋଇ କ୍ରମଶଃ ଚାରିପାର୍ଶ୍ୱିକ ପତଳା ହୋଇଥାଏ, ତାହାକୁ ଆମେ ଉତ୍ତଳ ଦର୍ପଣ ବୋଲି କହିଥାନ୍ତି। ତ ଉତ୍ତଳ ଦର୍ପଣରେ ଗୋଟିଏ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା ଆଉ ପାର୍ଶ୍ୱ ପରିବର୍ତ୍ତିତ ଓ ଅବାସ୍ତବ ବା ଆଭାସୀ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ବାସ୍ତବ ପ୍ରତିବିମ୍ବ ଏବଂ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ। ବାସ୍ତବ ପ୍ରତିବିମ୍ବ କ'ଣ କରେ ନା ପରଦାରେ କ'ଣ ହୁଏ ନା କେନ୍ଦ୍ରୀଭୂତ କରି ଧରି ହୁଏ। ଓକେ, ତ ଆମେ ବାସ୍ତବ ପ୍ରତିବିମ୍ବକୁ ପରଦାରେ କେନ୍ଦ୍ରୀଭୂତ କରିକି ଧରି ପାରିଥାନ୍ତି। ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ମଧ୍ୟ ଗଠିତ ହୋଇଥାଏ। ବାସ୍ତବ ପ୍ରତିବିମ୍ବ ସର୍ବଦା ଉପରତଳ ଭାବେ ଓଲଟା ହୋଇଥାଏ। ସେମିତି ଆଭାସୀ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବକୁ କୌଣସି ପର୍ଦ୍ଦାରେ କେନ୍ଦ୍ରୀଭୂତ କରି ଧରିହେବ ନାହିଁ। ଠିକ୍ ଅଛି। ଉତ୍ତଳ ଏବଂ ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ। ତ ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ହୋଇଥାଏ, ମାତ୍ର ତାହାର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖିବା। ଦେଇଛି, ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚେଇ ନିଆଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ଦେଖ, ସମତଳ ଦର୍ପଣରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହ ସମାନ, ଆମେ ଜାଣିଛନ୍ତି। ତେଣୁ ବସ୍ତୁଟି ଦର୍ପଣ ଠାରୁ 3 ମିଟର ପ୍ଲସ୍ 2 ମିଟର ଆମର ଦୂରତାରେ ଅଛି। ଓକେ, 5 ମିଟର ଦୂରରେ ରହିଲେ ପ୍ରତିବିମ୍ବ କେତେ ମିଟର ଦୂରରେ ସୃଷ୍ଟି ହେବ ନା ସେଇ 5 ମିଟର ଦୂରରେ ହିଁ ସୃଷ୍ଟି ହେବ। ଓକେ, କାହିଁକି ନା ସମତଳ ଦର୍ପଣରେ ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତା ଆମର ସମାନ ହୋଇଥାଏ, ତ ସେଥିପାଇଁ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ବିଜ୍ଞାନ ସମ୍ମତ କାରଣ ଲେଖ। ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। ତ ଏହାର କାରଣ କ'ଣ ନା ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ତେଣୁ ସମତଳ ଦର୍ପଣରେ ବାମ ହାତ କ'ଣ ହୁଏ ନା ଦକ୍ଷିଣ ହାତ ପରି ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଖର ଦେଲା, ଖୌର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ କାହିଁକି ନା ଅବତଳ ଦର୍ପଣରେ ଅତି ନିକଟରେ ବସ୍ତୁ ରହିଲେ ପ୍ରତିବିମ୍ବ ବାସ୍ତବ ଓ ବଡ଼ ହୁଏ। ତେଣୁ ଖୌର ହେବା ଦର୍ପଣ ସାମାନ୍ୟ ଅବତଳ କଲେ ମୁହଁ ବଡ଼ ଦେଖାଯାଏ ଓ ମୁହଁର ପ୍ରତ୍ୟେକ ଅଂଶ ସ୍ପଷ୍ଟ ଦେଖାଯାଇଥାଏ। ଠିକ୍ ଅଛି। ସେଥିପାଇଁ ଆମେ ଖୌର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ନେକ୍ସଟ ଗର ଦେଲା, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ। ତ ଗାଡ଼ି ଚାଳକ ଯେଉଁ ଆମର ଥାଏ, ଆମେ ଧରିବା ପାଇଁ ହ୍ୟାଣ୍ଡେଲ୍ ଥାଏ, ତ ତା ପାଖରେ ଗୋଟେ ଦର୍ପଣ ଅଛି, ତ ସେଇଟା ହେଉଛି ଉତ୍ତଳ ଦର୍ପଣ। ତ କାହିଁକି ସେଇଟା ଖଞ୍ଜା ହେଇଥାଏ ନା ଦେଖ, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା ଆଉ ଅବାସ୍ତବ ହୋଇଥାଏ। ଏଣୁ ବହୁ ଅଞ୍ଚଳ ବା ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଛୋଟ ଆକାରରେ ଏକ ସମୟରେ ଦେଖି ହେଇଥାଏ। ଠିକ୍ ଅଛି। ମଟର ଗାଡ଼ିର ସମ୍ମୁଖରେ ଡାହାଣ ପଟେ ଉତ୍ତଳ ଦର୍ପଣ ଲଗାଯାଇଥିବାରୁ ଗାଡ଼ି ଚାଳକ ପଛରେ ଆସୁଥିବା ଯାନବାହନକୁ ସୁବିଧାରେ ଦେଖିପାରେ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। କର ଦେଲା, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? ସମତଳ, ଉତ୍ତଳ, ଅବତଳ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତାର ଉତ୍ତର ହେଇଯିବ ଆମର କେଉଁଟା ପିଲାମାନେ? ଆମର ଏଠି ଉତ୍ତର ହେଇଯିବ ଅବତଳ, ଅପସନ୍ 3, ଯେଉଁଟାକି ଅବତଳ ଦର୍ପଣ। ତ ଅବତଳ ଦର୍ପଣରେ ଆମର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଖ ଦେଇଛି, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା।
ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତା'ର ଦୂରତା କେତେ ହେବ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ଯେଉଁଟାକି ଅପସନ୍ 3, 6 ମିଟର। ଓକେ, ନେକ୍ସଟ ଆମେ ଯିବା ଗକୁ। କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ତ ଅପସନ୍ ଦେଇଛି ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଚିକ୍କଣ ମାର୍ବଲ ଚଟାଣ, ଝରକାରେ ଲାଗିଥିବା କାଚ, ସମତଳ ଦର୍ପଣ। ତ ଏଠା ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ 4, ଯେଉଁଟାକି ରହିଛି ସମତଳ ଦର୍ପଣ। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକରେ ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ? ତ ଉତ୍ତର ହେଇଛି ଇଟା, ତୁମ ନୋଟ୍ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ ଗ୍ଲାସର ବ୍ଲାକବୋର୍ଡ଼, ସରି, ତୁମ କ୍ଲାସ୍ର ବ୍ଲାକବୋର୍ଡ଼, ଆଉ କ'ଣ ନା ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ଓକେ, ତ ଏଇଠି ତ ଏଇଟା ସବୁ ଅପସନ୍ ଦେଇଛି, ମାନେ ଆ ଭିତରୁ କହୁଛି କେଉଁ କେଉଁ ବସ୍ତୁ ଗୁଡ଼ିକରେ ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ। ତାହେଲେ ଆ ଭିତରୁ ପିଲାମାନେ ଉତ୍ତର ହେବ ଯେମିତିକି ଆମର ଇଟା, ତୁମ ନୋଟ୍ ଖାତା, ଓକେ, ତୁମ କ୍ଲାସ୍ର ବ୍ଲାକବୋର୍ଡ଼ ଆଉ ଦୂର ପର୍ବତ। ୟା ଉପରେ କ'ଣ ହେବ ନା ଆଲୋକ ଯଦି ନିପତିତ ହେବ, ତାହେଲେ ତାହା ପ୍ରତିଫଳିତ ହେବ ନାହିଁ। ଦେନ୍ ଆମର ଦେଇଛି କ୍ୱେଶ୍ଚିନ୍ ନମ୍ବର 12, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ, ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ଦେଖ, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ, ତାହା ହେଉଛି ପିଲାମାନେ ଆଭାସୀ, ଓକେ, ପ୍ରତିବିମ୍ବ। ତ ଆମେ କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଇ ପାରିବା ନାହିଁ। ଠିକ୍ ଅଛି। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ରହୁଛି ପିଲାମାନେ, ଧନ୍ୟବାଦ।